ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟା, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାରେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି କିମ୍ବା ଆପଣମାନେ ଯଦି ପୂର୍ବରୁ ଟଙ୍କାଟା ପାଇକି ଆସୁଛନ୍ତି, ତ ଆଜିର ଯେଉଁ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଦେଖିଲେ ହିଁ ଜାଣିପାରିବେ। କାରଣ ଏହି ଲୋକଙ୍କୁ ଲାଗିବ ଝଟକା, ସରକାର ଦେବେନି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ତୁରନ୍ତ ଚେକ୍ କରନ୍ତୁ ଅଛି କି ଆପଣଙ୍କର ନାଁ। ଦର୍ଶକ ବନ୍ଧୁ, ଆଜି ଯେଉଁ ମୁଁ ଆପଣଙ୍କୁ ଯେଉଁ ଜିନିଷଟା ଚେକ୍ କରିବାକୁ କହିବି, ଯଦି ଆପଣମାନେ ସେଇ ଜିନିଷଟାକୁ ଚେକ୍ ନ କରନ୍ତି, ଯେମିତିକି 20ତମ କିସ୍ତିର ଟଙ୍କାଟା ଆପଣଙ୍କୁ ମିଳିବାକୁ ଯାଉଛି, ଆପଣମାନେ ଜାଣିଥିବେ, ତ ତା ପୂର୍ବରୁ ଆପଣମାନେ ସେଇଟା ଚେକ୍ କଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପୂର୍ବରୁ ଟଙ୍କାଟା ପାଉଥିଲେ, ତ ଆଗକୁ ଆପଣମାନେ ଟଙ୍କାଟା ପାଇବେ କି ନାହିଁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ନିହାତି ଭାବରେ ଜାଣିଲେ ହିଁ ଆପଣମାନେ ଯଦି ସେ ଭୁଲଟା ଯଦି ଥିବ, ତ ସେ ଭୁଲଟାକୁ ଆଜିଠାରୁ ସୁଧାରିଲେ ଆପଣମାନେ ଯେମିତିକି ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ସେ ଟଙ୍କାଟା ଆପଣମାନେ ଅତି ସହଜରେ ପାଇପାରିବେ। ଆଉ ଯଦି ଆପଣମାନେ ଏଥରକ ବି ଟଙ୍କାଟା ପାଉନାହାନ୍ତି, ତ ଆପଣଙ୍କୁ ପୁଣି ଆଉ ଗୋଟେ କିସ୍ତିକି ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଏବେଠାରୁ ହିଁ ଆପଣଙ୍କର ଯେଉଁ ଜିନିଷଟା ମୁଁ ଆଜି ଏବେ ଯେଉଁ ଚେକ୍ କରିବାକୁ କହିବି, ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ସେ ଜିନିଷଟା କ'ଣ ଏବଂ ଆପଣମାନେ କ'ଣ ଚେକ୍ କଲେ ଆପଣଙ୍କର ପଇସାଟା ଆସିବ କି ନାହିଁ ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଚଳାଉଛନ୍ତି। ତେବେ ଦେଶର ବିଭିନ୍ନ ଲୋକଙ୍କୁ ସରକାରୀ ଯୋଜନାର ଲାଭ ମଧ୍ୟ ମିଳିଥାଏ। ତେବେ ଦେଶର ଅଧାରୁ ଅଧିକ ଲୋକ ଏବେ ବି ଚାଷ ଏବଂ ଅନ୍ୟ କିଛି ଉପରେ ନିଜର ଜୀବନ ଚଳାଉଛନ୍ତି। ତେବେ ସେଥିପାଇଁ ସରକାର ଅନେକ ପ୍ରକାର ଯୋଜନା ଚାଷୀଙ୍କ ପାଇଁ ଆଜି ମଧ୍ୟ ଯୋଗାଇ ଦେଇଛନ୍ତି। ଯେଉଁମାନେ ଚାଷ ଏବଂ ଚାଷ କରି ଅଧିକରୁ ଟଙ୍କା ରୋଜଗାର କରିପାରୁନାହାନ୍ତି, ତେବେ ଏହିପରି ଚାଷୀଙ୍କୁ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ତେବେ ସରକାର ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା ଚଳାଉଛନ୍ତି। ତେବେ ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କା ଦିଆଯାଏ, ଯାହାକୁ ବର୍ଷକୁ 2000 ଟଙ୍କା ତିନୋଟି କିସ୍ତିରେ ଦିଆଯାଏ। ଏବଂ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ 19ତମ କିସ୍ତି ପ୍ରଦାନ କରାଯାଇ ସାରିଛି ଏବଂ 20ତମ କିସ୍ତିଟା ଯେମିତିକି ଚାଷୀମାନଙ୍କୁ ମିଳିବାକୁ ଯାଉଛି। ତେବେ ଏବେ ଦେଶର କୋଟି କୋଟି ଚାଷୀ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଶୀଘ୍ର ଜାରି ହୋଇପାରେ। କିନ୍ତୁ ଆପଣଙ୍କୁ କହି ରଖୁଛି ଯେ ଦେଶର ଅନେକ ଚାଷୀ ସରକାରୀ ଏହି କିସ୍ତିର ଲାଭ ପାଇପାରିବେ ନାହିଁ। କାରଣ ଆପଣଙ୍କର ନାଁ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ? ଯେମିତିକି ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନାରେ ଲାଭ ନେଉଥିବା ଚାଷୀଙ୍କୁ ସୂଚନା ଜାରି କରାଯାଇଥିଲା ଯେ ସେମାନଙ୍କ ପାଇଁ eKYC କରିବା ଜରୁରୀ। କିନ୍ତୁ ଅନେକ ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ବି eKYC କରିନାହାନ୍ତି। ଯଦି ଆପଣ ମଧ୍ୟ ସେଇମାନଙ୍କ ଚାଷୀଙ୍କ ମଧ୍ୟରେ ସାମିଲ ଅଛନ୍ତି, ତେବେ ଆପଣଙ୍କର ପରବର୍ତ୍ତୀ କିସ୍ତିର ଟଙ୍କା ମଧ୍ୟ ଆସିପାରିବ ନାହିଁ ଏବଂ ଅଟକିଯିବ। ଯଦି ଆପଣଙ୍କର ମଧ୍ୟ eKYC ନାହିଁ ଏବଂ ଆପଣଙ୍କର ଆଧାର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତେବେ ଯଥାଶୀଘ୍ର ଏହି ଦୁଇଟି କାର୍ଯ୍ୟ ସମାପ୍ତ କରନ୍ତୁ, ନଚେତ୍ କିଷାନ ସମନିଧି ଯୋଜନାର ପ୍ରାପ୍ତ ଲାଭ ଅର୍ଥରାଶି ଆପଣଙ୍କର ଅଟକି ଯାଇପାରେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କୁ ମୁଁ ପୂର୍ବରୁ ବି କହି ଆସିଛି, ଯେମିତିକି ଆପଣଙ୍କ ପ୍ରଥମେ ଆପଣଙ୍କର ବ୍ୟାଙ୍କ ହିଁ ସର୍ବପ୍ରଥମେ ଆପଣଙ୍କର ମେନ୍ ଡକୁମେଣ୍ଟ। ମାନେ ଆପଣଙ୍କୁ ପଇସାଟା ପାଇବାକୁ ହେଲେ ପ୍ରଥମେ ଆପଣଙ୍କର ବ୍ୟାଙ୍କଟାକୁ ଠିକ୍ ରଖିବାକୁ ପଡ଼ିବ। ଯଦି ପ୍ରଥମେ ତ ଆପଣଙ୍କର eKYC ବା NPCI, ତାପରେ ଆପଣଙ୍କର eKYC, ତ ଏଇ ଦୁଇଟା ଆପଣଙ୍କୁ ଯେମିତି ହେଲେ ଠିକ୍ ରଖିବାକୁ ପଡ଼ିବ। ଯଦି ଆପଣମାନେ, ମୁଁ ଆପଣଙ୍କୁ ପୂର୍ବରୁ ବି କହିସାରିଛି, ଡେବିଟ୍ ଯାହା ଆପଣଙ୍କର NPCI ସେଇଆ। NPCI ଆଉ ଡେବିଟ୍ ଦୁଇଟା କି ସେମ୍। ଆପଣଙ୍କର NPCI ତ eKYC ବି ରହିବାର ଅଛି। ଯଦି ଆପଣମାନେ ଭାବୁଥିବେ ମୋର ତ NPCI ଠିକ୍ ଅଛି, ମୋତେ ପଇସାଟା ମିଳିଯିବ, ତ ସେମିତି କିଛି ନାହିଁ। ଆପଣଙ୍କର ଡେବିଟ୍ ସହିତ ଆପଣଙ୍କର eKYC ରହିବାର ଅଛି। ଯଦି ଡେବିଟ୍ ଥିବ, eKYC ଥିବ, ଆପଣଙ୍କୁ ପଇସାଟା ମିଳିବନି। ଯଦି eKYC ଥିବ, ଡେବିଟ୍ ନଥିବ, ତ ଆପଣଙ୍କୁ ପଇସାଟା ମିଳିବନି। ଆଉ ତା ସହିତ ଆପଣମାନେ ଯେମିତି ଜାଣିବେ, ଫେବୃଆରୀ ମାସର 24 ତାରିଖରେ ଯେମିତିକି 19ତମ କିସ୍ତିଟି ଅଲରେଡ଼ି ଆପଣମାନଙ୍କୁ ମିଳିସାରିଛି, ତ ଆପଣଙ୍କୁ ଆସନ୍ତା ମାସରେ 20ତମ କିସ୍ତିର ବି ଅର୍ଥରାଶି ସରକାର ପ୍ରଦାନ କରିବାକୁ ଯାଉଛନ୍ତି। ତ ତା ପୂର୍ବରୁ ଯେଉଁମାନେ 19ତମ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ସେମାନେ ନିହାତି ଭାବରେ କେଉଁ ଡକୁମେଣ୍ଟ ଗୋଟା ଫେଲ୍ ଥିବାରୁ ସେମାନେ ଯେମିତିକି 19ତମ କିସ୍ତିରେ ଟଙ୍କାଟା ପାଇନାହାନ୍ତି। ତ ଆପଣଙ୍କୁ ମୁଁ ଆଗରୁ କହିଦେଉଛି, ଆପଣମାନେ ଆଜିଠାରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଡିଟେଲ୍ସକୁ ଆପଣମାନେ ଚେକ୍ କରିକି ରଖିଥାନ୍ତୁ, ଯେମିତିକି ଆପଣ ଯେଉଁ 20ତମ କିସ୍ତିଟା ଆସନ୍ତା ମାସରେ ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ପାଇପାରିବେ। ଆଉ ଯଦି ଆପଣମାନେ ଆଜି ଆପଣଙ୍କ ଡେବିଟ୍ଟାକୁ ଚେକ୍ କରୁଛନ୍ତି, ଯଦି ଆପଣଙ୍କ ଡେବିଟ୍ଟା ଡିଆକ୍ଟିଭ୍ ହୋଇଯାଇଛି କିମ୍ବା ଆକ୍ଟିଭ୍ ନାହିଁ କିମ୍ବା ଆପଣଙ୍କର eKYC ନାହିଁ ଖାତାରେ, ତ ଆପଣମାନେ ଆଜିଠାରୁ ହିଁ କଲେ ଆପଣମାନେ ଯେମିତିକି ଆଗକୁ ଯେଉଁ ପଇସାଟା ମିଳିବ, ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ପଇସାଟା ପାଇପାରିବେ ଏବଂ ଆପଣଙ୍କର ଆଉ ପଇସାଟା ଅଟକିବନି। ଆଉ ଯଦି ଆପଣମାନେ ଭାବୁଛନ୍ତି, ଆପଣଙ୍କୁ ଯଦି 19ତମ କିସ୍ତିରେ ପଇସାଟା ନ ମିଳିଛି, ଆପଣମାନେ ଯଦି ଭାବୁଛନ୍ତି ମୁଁ ଅଯୋଗ୍ୟ, ତ ଆପଣମାନେ ଅଯୋଗ୍ୟ ନୁହଁ। ଯେମିତିକି ଆପଣଙ୍କୁ ପ୍ରଥମ କିସ୍ତିରୁ 19ତମ କିସ୍ତି ପର୍ଯ୍ୟନ୍ତ ସରକାର ଦେଇଛନ୍ତି ଏବଂ 19ତମ କିସ୍ତିରେ ଟଙ୍କାଟା ନ ମିଳିବାର କାରଣ ହେଲା ଯଦି ଆପଣଙ୍କର କୌଣସି ଏକ ଡକୁମେଣ୍ଟଟା ଫେଲୁଅର୍ ଥିବ, ସେଥିପାଇଁ ଆପଣଙ୍କୁ ଟଙ୍କାଟା ମିଳିନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ, ଯେମିତିକି 20ତମ କିସ୍ତିଟା ଆପଣଙ୍କୁ ଆସନ୍ତା ମାସର 25 ତାରିଖ ଭିତରେ ମିଳିବାକୁ ଯାଉଛି। ଯେମିତିକି ଫେବୃଆରୀ 24 ତାରିଖରେ 19ତମ କିସ୍ତିଟା ମିଳିଥିଲା, ପ୍ରତି 4 ମାସରେ ଆପଣଙ୍କୁ ଗୋଟେ କିସ୍ତି ମିଳୁଛି। ତ ସେଥିପାଇଁ ମୁଁ କହୁଛି, ଆପଣଙ୍କୁ ଆସନ୍ତା ମାସର 25 ତାରିଖ ଭିତରେ ହିଁ 20ତମ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ତା ପୂର୍ବରୁ ନିହାତି ଭାବରେ ଆପଣମାନେ ସବୁ ଡକୁମେଣ୍ଟ ଆପଣଙ୍କର ଚେକ୍ କରିକି ରଖିଥାନ୍ତୁ। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।